ଗତକାଲି 23/12/2020 at 1:20 PMରେ IIC Markat Nagar ଗୋଟେ ଇନଫର୍ମେସନ୍ ପାଇଲେ ଯେ ସେକ୍ଟର 6 ପାଖରେ ଗୋଟେ ଲୋନଲି ପ୍ଲେସ୍ରେ କିଛି ପିଲା ବସି ଠିଆ ହେଇକିରି ବ୍ରାଉନ୍ ସୁଗାରକୁ ଚୋରା ଭାବେ ବେପାର କରିବା ପାଇଁ ବିଭିନ୍ନ କଷ୍ଟମର୍ସ ଖୋଜୁଛନ୍ତି। ଏ ଖବର ପାଇକି IIC ତାଙ୍କ ଷ୍ଟାଫ୍ ନେଇକି ସେଠି ଗଲେ। ଗଲା ପରେ ସେଠି ଦେଖିଲେ ଦୁଇ ଜଣ ପିଲା ସେଠି ଅଛନ୍ତି, ତିନି ଜଣ ପିଲା ଅଛନ୍ତି। ତିନି ଜଣ ପିଲାଙ୍କୁ ସେଠୁ ତାଙ୍କୁ ସେ ଚେଷ୍ଟା କଲେ ଖସିକି ପଳେଇବାକୁ ସେ ଜାଗାରେ ପୋଲିସ ଦେଖିକିରି, କିନ୍ତୁ ତାକୁ ପୋଲିସ ଆପ୍ରେହେଣ୍ଡ କଲା। ଆପ୍ରେହେଣ୍ଡ କଲା ପରେ ତାଙ୍କ ପାଖରୁ ଆପ୍ରୋକ୍ସିମେଟଲି 233 ଗ୍ରାମର ପ୍ରାୟ ବ୍ରାଉନ୍ ସୁଗାର ମିଳିଲା ତିନିଟା ପଲି ପ୍ୟାକେଟରେ। ସେଇଟାକୁ ଦେଖିଲା ପରେ ତାଙ୍କୁ ପଚରା ପଚରା କରାଯିବାରୁ ସେ କହିଲେ ଯେ ସେମାନେ ଗୋଟେ ଆବିଦ ବୋଲି ଗୋଟେ ପିଲା ତାଠୁ କଲେକ୍ସନ୍ କରୁଛନ୍ତି ଏ ଯେଉଁ ନାଇଟ୍ରୋଜେନ୍ ଟାବଲେଟ୍ ଆଉ ଅଲଗା ନିଶା ଟାବଲେଟ୍ ସବୁ କରୁଛନ୍ତି, ଯେଉଁଟାକି ମେଡ଼ିସିନ ଦୋକାନରୁ ମିଳେ। ସେଇଟା ଆଣିକି ଏଥିରେ ମିଶାଉଛନ୍ତି, ମିଶାଇକିରି ମଧ୍ୟ ସେମାନେ ତାକୁ ଅଧିକ ନିଶା ହେବା ପାଇଁ ଲୋକମାନଙ୍କୁ ଦେଉଛନ୍ତି ଆଉ ବେଶୀ କଷ୍ଟଲି, ସେଇଟା କଷ୍ଟଲି ପଡ଼ୁଛି। ସେଭଳିଆ କଷ୍ଟମର ବି ଅଛନ୍ତି। ତେଣୁ ତା ଉପରେ ଆହୁରି ତଦନ୍ତ ଆରମ୍ଭ ହେଇକି ସେ ଆବିଦକୁ ଧରିବା ପରେ ସେ ଆବିଦ ଯେଉଁ ଜାଗାରୁ ପ୍ରୋକ୍ୟୁର କରୁଛି, ସେ ଦୁଇଟା ମେଡ଼ିସିନ ଦୋକାନ କହିଲା, ସେ ମେଡ଼ିସିନ ଦୋକାନରୁ ଯେଉଁଟାକି କେବଳ ଆବିଦିକି ସେ ମେଡ଼ିସିନ ଦୋକାନ ସେଇଟା ଦିଅନ୍ତି, ଯେହେତୁ ଏଇଟା କେବଳ ପ୍ରେସକ୍ରିପସନରେ, ଡକ୍ଟର ପ୍ରେସକ୍ରିପସନରେ ସେ ନିଶା ଟାବଲେଟ୍ ଦିଆଯାଏ, ତେଣୁ ସେ ମେଡ଼ିସିନ କି ଆବିଦିକି ଦିଅନ୍ତି, ଅନ୍ୟମାନଙ୍କୁ ଦିଅନ୍ତିନି। ତେଣୁ ତାଙ୍କୁ ମଧ୍ୟ ଧରାଗଲା ସେ ମେଡ଼ିସିନ ଷ୍ଟୋର ଦୁଇ ଜଣଙ୍କୁ, ଷ୍ଟୋର ମାଲିକ ଦୁଇ ଜଣଙ୍କୁ। ଏମିତି ଟୋଟାଲ ତାଙ୍କଠାରୁ ଟୋଟାଲ ପଇସା ସେଲ୍ ମାନେ ସେଲ୍ ପ୍ରୋସିଡ଼ ବେଳକୁ 31,500 ସିଜର ହେଇଛି, ଚାରିଟା ମୋଟର ସାଇକେଲ ସିଜର ହେଇଛି, ଛଅଟା ମୋବାଇଲ ସିଜର ହେଇଛି, ଗୋଟେ ଗ୍ରାଇଣ୍ଡର ବାଜାଜ ଗ୍ରାଇଣ୍ଡର ସିଜର ହେଇଛି ଯେଉଁଥିରେ ସେମାନେ ଗ୍ରାଇଣ୍ଡିଙ୍ଗ କରନ୍ତି। ଆଉ ବ୍ରାଉନ୍ ସୁଗାର 233.29 ଗ୍ରାମ, ଯେଉଁଟା ଆପ୍ରୋକ୍ସିମେଟଲି 23 ଲକ୍ଷ, 78 strips nitrogen tablet, alprazolam 05.5 ଓ ଆଲପ୍ରାକ୍ସ 0.5 ମିଳିଛି ଏବଂ 69 ଏମ୍ଟି ଷ୍ଟ୍ରିପ୍ସ ମଧ୍ୟ ତାଙ୍କଠାରୁ ମିଳିଛି ଏଇ ନିଶା ଟାବଲେଟ୍। ଏମିତି ଟୋଟାଲ୍ ସିଜ୍ ହେଇଛି। ଟୋଟାଲ୍ ଛଅ ଜଣ ଆରେଷ୍ଟ ହେଇଛନ୍ତି। ଏମାନେ ଟାର୍ଗେଟ୍ ହେଉଛି ବ୍ରାଉନ୍ ସୁଗାର। ବ୍ରାଉନ୍ ସୁଗାରରେ ଟାବଲେଟ୍ଟା ମିଶିଲେ ଆହୁରି ନିଶା ଅଧିକ ହେବ, ଲୋକ ଆହୁରି ମାନେ ଏବେ ତାର ଟିକେ କଷ୍ଟ ବି ବଢ଼ାଉଛନ୍ତି ସେମାନେ। ନାଇଁ, ଆମର ଏଇ ଯେଉଁ କେବଳ ବ୍ରାଉନ୍ ସୁଗାରର ହିଷ୍ଟ୍ରି ଥିଲା, କିନ୍ତୁ ନାଇଟ୍ରୋଜେନ୍ ଉପରେ ଆମେ କିଛି ଦିନ ହେଲା ଗୋଟେ ଖବର ପାଉଥିଲୁ ଯେ ନାଇଟ୍ରୋଜେନ୍ ଏମିତି ମାନେ ଯେଉଁଟାକି ମାନେ ନର୍ମାଲ ମାର୍କେଟରେ ମିଳେନି, ପ୍ରେସକ୍ରିପସନ୍ ଡକ୍ଟର କେବଳ ପ୍ରେସକ୍ରିପସନ୍ ଦିଆଯାଏ, ସେ ଏ ମେଡ଼ିସିନଟାକୁ ମଧ୍ୟ କିଛି ଯୁବକ କନଜ୍ୟୁମ୍ କରୁଛନ୍ତି, ଯେଉଁଟାକି କନଜ୍ୟୁମ୍ କଲା ପରେ ସେମାନେ ମଧ୍ୟ କ୍ରାଇମ୍ ଆଡ଼କୁ ମୋଟିଭେଟ୍ ହେଉଛନ୍ତି। ସୋର୍ସ ତ ଆମର ଥିଲା, ଆମ ସୋର୍ସ ତ ଡିସକ୍ଲୋଜ୍ କରିପାରୁନି। ଆବିଦ ହେଉଛି ଏଟାର ଆମର ଦରଗା ବଜାର ଥାନା ଏରିଆର, ତାର ବି ସେ ଗିରଫ ହେଇଛି। ଏବେ ଆମର ଆସିଛି, ତାର ଅଲଗା କେସ୍ ଅଛି, କିନ୍ତୁ ଏ କେସ୍ରେ ତାର ପ୍ରଥମ ଇନଭଲ୍ଭ ଅଛି। ନାଇଁ, କେବଳ ଆବିଦର ଅଛି, ଅନ୍ୟମାନଙ୍କର।